ଆଜି ଜୟପୁରରେ ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମହାବିଦ୍ୟାଳୟକୁ ମିଳିଥିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। ଆଜି ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ଅଭିଯୁକ୍ତ ଗୋପାଳ କହୁଛି ନବକିଶୋର ଦାସଙ୍କୁ ହତ୍ୟା ପଛର ଗୁମର। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ସେପଟେ 4 ଦିନ ପରେ କ୍ରାଇମବ୍ରାଞ୍ଚକୁ ମିଳିଲା ଜୀବନ ନେଇଥିବା ଗୁଳି। ନବକିଶୋର ଦାସ ବ୍ୟବହାର କରୁଥିବା ଇନୋଭା କାରରୁ ମିଳିଛି ଗୁଳି। ଫେରିବ ଶୀତ, ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭବ ହେବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପାଇଁ ପାଣିପାଗ ବିଭାଗର ସତର୍କତା। ଗୌତମ ଅଦାନୀଙ୍କୁ ପୁଣି ଧକ୍କା। ଆଦାନୀ ଗ୍ରୁପ୍ ସହ ଜଡ଼ିତ ଲଣ୍ଡନର ଏଲାରା କ୍ୟାପିଟାଲ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାଇ ଲର୍ଡ ଜୋ ଜନସନ। ଜଣାଇଲେ ବ୍ୟକ୍ତିଗତ କାରଣ। ଗତକାଲି ସଂସଦରେ ସୃଷ୍ଟି ହୋଇଥିଲା ହଙ୍ଗାମା। ଆଉ ନାହାନ୍ତି ଦାଦା ସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ୱନାଥ। 92 ବର୍ଷରେ ଆଖି ବୁଜିଲେ ଖ୍ୟାତନାମା ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ। ତେଲୁଗୁ, ତାମିଲ ଓ ହିନ୍ଦୀ ଫିଲ୍ମ ଜଗତରେ ଶୋକ। ଅନେକଗୁଡ଼ିଏ ଫିଲ୍ମରେ ନିର୍ଦ୍ଦେଶନା ଦେଇ ଲାଭ କରିଥିଲେ ପଦ୍ମଶ୍ରୀ ସମେତ ବହୁ ଜାତୀୟ ପୁରସ୍କାର।